ଆବଶ୍ୟକ ନା ଖାଦ୍ୟ, ଜଳ, ବାୟୁ, ବାସଗୃହ, ଆଲୋକ ବ୍ୟବହାର ମାନେ ଆବଶ୍ୟକ କରୁ। ତା ଭିତରେ ହେଲା ଯେ ମୂଳ ହେଉଛି କ'ଣ ନା ଖାଦ୍ୟ। ଆମେ ସେଇ ଖାଦ୍ୟ ଏବଂ ଖାଦ୍ୟ ଉତ୍ପାଦନ କରୁଥିବା କର୍ମଜୀବୀଙ୍କ ବିଷୟରେ ଆମେ ଆଜି ପଢ଼ିବା। ଆମେ ସାଧାରଣତଃ ଘରେ ତ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛୁ। କ'ଣ ନା ଭାତ। ଭାତକୁ ଡାଇରେକ୍ଟ ମାନେ ସାଧାରଣତଃ ଆମେ ସିଧାସଳଖ ତ ଭାତ ଖାଉନୁ। ତା ପାଇଁ ଆମେ କ'ଣ ନା ଚାଷ କରିବା ପାଇଁ ପଡ଼ୁଛି। ସେଇ ଚାଷ କରିବା ପାଇଁ ହେଲେ ଆମେ କ'ଣ ନା କୃଷକ ଉପରେ ନିର୍ଭର କରୁଛୁ। ଆଗେ ଭାତ ଆମେ ମାନେ ଖାଇବା ପାଇଁ ହେଲେ ଆମେ କୃଷକ କ'ଣ କରୁଛି ନା ଜମିରେ ହଳ କରି ଜମି ପ୍ରସ୍ତୁତ କରିବା, ବିହନ ବୁଣିବା, ବିଲରେ ପାଣି ମଡ଼ାଇବା, ବେଉଷଣ କରିବା, ଖତ ସାର ଦେବା, ପୋକମରା ଦ୍ରବ୍ୟ ପକାଇବା, ଘାସ ବାଳୁଙ୍ଗା ବାଛିବା, ଫସଲ କାଟିବା, ଶସ୍ୟ ଅମଳ କରିବା, ବେଙ୍ଗଳା ପକାଇବା ଓ ଶସ୍ୟ ଉଡ଼ାଇବା। ତାହେଲେ ଏଇସବୁ କାମ କରୁଛି। ଏସବୁ କାମ କଲା ପରେ ଏଇ ଯେ ଚାଷ କରୁଛି, ଚାଷ କଲା ସହିତ ତାର କେଉଁ ଜିନିଷ ଆବଶ୍ୟକ ଚାଷ କାମରେ ନା ଲଙ୍ଗଳ, ଜୁଆଳି, ବଳଦ, କୋଦାଳ, କଡ଼ି, ମଇ, ଖପୁରୀ, ଖୁରୁପି, ଦା, ଟ୍ରାକ୍ଟର କଳ, ବିହନ, ବିଭିନ୍ନ ମଞ୍ଜି, ଖତ ଓ ସାର, ପୋକମରା ଦ୍ରବ୍ୟ। ତାହେଲେ ଏଇସବୁ ଜିନିଷ ସେ ଦେଲା ପରେ କ'ଣ ନା ସେ ଧାନ ଚାଷ କରୁଛି। ସେ ଧାନକୁ ଆମେ ଆଣିକି ତ ଡାଇରେକ୍ଟ ମାନେ ସିଧାସଳଖ ଖାଇପାରିବୁ ନାହିଁ। ତାକୁ ଆମେ କ'ଣ କରିବୁ ନା ଧାନ ପେସା କଳକୁ ଯିବୁ, ସେଠୁ ଆମେ ତାକୁ ଚାଉଳ ବାହାର କରି ତାକୁ ଆମେ ରାନ୍ଧି ଆମେ ଭାତ ଖାଇବୁ। ସେମିତି ରୁଟି କେଉଁଥିରେ ତିଆରି ହୁଏ ନା ଅଟାରୁ। ଅଟା କେଉଁଥିରୁ ଆସୁଛି ନା ଗହମରୁ। ତାହା ପୁଣି କିଏ ତିଆରି ମାନେ ଉତ୍ପାଦନ କରୁଛି ନା କୃଷକ ଉତ୍ପାଦନ କରୁଛି। ସେମିତି ମାଣ୍ଡିଆ କ୍ଷୀରି। ମାଣ୍ଡିଆ କ୍ଷୀରି କେଉଁଥିରୁ ତିଆରି ହେଉଛି ନା ମାଣ୍ଡିଆରୁ। ତାହା କ'ଣ କିଏ କରୁଛି ନା କୃଷକ। ସୁଜି ମଇଦା ଗହମରୁ ଏବଂ ତାର ମୂଳ ଉତ୍ପାଦନ ହେଉଛି କ'ଣ ନା ଗହମ। ଗୁଡ଼ କେଉଁଥିରୁ ଆସୁଛି ନା ଆଖୁ ରସରୁ। ଆଖୁ ରସ କେଉଁଥିରୁ ଆସୁଛି ନା ଆଖୁରୁ। ସେମିତି ଆମେ ଜାଣିଲେ ଭାତ ଚାଉଳରୁ, ଚାଉଳ ଆସୁଛି କୋଉଠୁ? ଧାନରୁ। ସେମିତି ଖଇ, ଧାନକୁ ଆମେ ପେଶି କରି କ'ଣ ନା ଖଇ ତିଆରି କରୁଛୁ। ଧାନରୁ ଆମେ ଖଇ ତିଆରି କରୁଛୁ, ଚୁଡ଼ା ତିଆରି କରୁଛୁ। ସେମିତି ବେସନ କେଉଁଥିରୁ ଆସୁଛି ନା ବୁଟରୁ। ସେଇ ବେସନକୁ ଆମେ ପକୁଡ଼ି ତିଆରି କରୁଛୁ, ବରା ତିଆରି କରୁଛୁ। ସେମିତି ଏ ଯେ ଗୁଡ଼ ତିଆରି କିଏ କରୁଛି ନା ତାର କାରିଗର। ସିଏ ମାନେ କ'ଣ କରୁଛି ନା ଆଖୁକୁ ସଫା କରି କାଟିବା, ପେଡ଼ିବା, ଆଖୁ ରସ ବାହାର କରିବା, ରସକୁ ବାନ୍ଧି ଗୁଡ଼ ତିଆରି କରି ମାଠିଆରେ ସାଇତି ରଖିବା। ସେମିତି ଗୋପାଳକ ଦୁଧରୁ ଦହି, ଛେନା, ଲହୁଣୀ, ଘିଅ ତିଆରି କରିବା ହେଉଛି ଗୋପାଳକର କାମ। ଏଇସବୁ କାମ ପାଇଁ ଗୁଡ଼ ତିଆରି ଯିଏ କରୁଛି କାରିଗର, ତାର କ'ଣ ଆବଶ୍ୟକ ହେଉଛି ଜିନିଷପତ୍ର ନା ଦା, କଟୁରୀ, ଆଖୁପେଡ଼ା କଳ, ବଳଦ, ବଡ଼ କଢ଼େଇ, ବଡ଼ ପିଠା ଖଡ଼ିକା, ବଡ଼ କରଚୁଲି, ମାଠିଆ, ବାଲ୍ଟି, ବଡ଼ ଚିମୁଟା, ଆଖୁଚୁଲି ଏବଂ ଚୂନ ଜାଳ। ଏସବୁ ଯେ ଗୋପାଳକ ମାନେ ଆମର ଗୁଡ଼ ତିଆରି କରିଥିବା କାରିଗର କରୁଛି। ତାପରେ ଗୋପାଳକ ଯେଉଁ ଜିନିଷ ତିଆରି କରୁଛି, ସେ କେମିତି ତାର ଜୀବନଯାପନ ପ୍ରଣାଳୀ କେମିତି କରୁଛି ନା ନିଜେ ଓ ନିଜ ପରିବାରର ଅନ୍ୟମାନେ ଗାଈ ଗୋରୁଙ୍କର ଯତ୍ନ ନେଇଥାନ୍ତି। ଦୁଧର ବିଭିନ୍ନ ଜିନିଷ ତିଆରି କରି ବିକ୍ରି କରିଥାନ୍ତି। ଏଥିପାଇଁ ଖରା, ବର୍ଷା, ଶୀତକୁ ନ ମାନି କଠିନ ପରିଶ୍ରମ କରିଥାନ୍ତି। ସେମିତି ଧାନ, ମୁଗ, ବିରି, କୋଳଥ, ମାଣ୍ଡିଆ ଏସବୁ ଜିନିଷ ଗୁଡ଼ିକୁ ଲୋକମାନେ କିପରି ସାଇତି ରଖୁଛନ୍ତି ନା ତାକୁ ଖରାରେ ଶୁଖାଇ ନିମ୍ବପତ୍ର, ବେଗୁନିଆ ପତ୍ର, ଶୁଖିଲା ଲଙ୍କା ପକାଇ ଗୁମା ଓ ଅଳିଆ ଓ ବସ୍ତାରେ ରଖାଯାଏ। ଧାନକୁ ମଧ୍ୟ କେହି କେହି ଖଣିରେ ରଖନ୍ତି। ସେମିତି ଚିନାବାଦାମ, ରାଶି, ସୋରିଷ, ଅଳସୀ ତାକୁ କେମିତି ସାଇତି ରଖୁଛନ୍ତି ଲୋକମାନେ ନା ବଳଦ ଟଣା ଘୋଡ଼ାରେ ପେଡ଼ି ଠେକି, ମାଠିଆ ଓ ଡବାରେ ଲୋକମାନେ ରଖନ୍ତି। ସେମିତି କ୍ଷୀର, ଦହି, ଛେନା, ପେଡ଼ା, ରାବିଡ଼ି, ଲହୁଣୀ ତାକୁ କେମିତି ରଖନ୍ତି ନା ଗୋପାଳକ କ୍ଷୀର ଓ କ୍ଷୀରରୁ ତିଆରି ଜିନିଷକୁ ଠେକି ମାଠିଆରେ ଅଳ୍ପ ଦିନ ପାଇଁ ସାଇତି ରଖନ୍ତି। ସେମିତି ଲୋକମାନେ ଆମେ ଫଳ ଖାଉଛୁ, ବିଭିନ୍ନ ପ୍ରକାର ଫଳ, ଆମ୍ବ, ସେଓ, କଦଳୀ, ଅମୃତଭଣ୍ଡା, କରମଙ୍ଗା, ସଜନା ଛୁଇଁ, ବରକୋଳି, ପଣସ, ପିଜୁଳି, ଏଗୁଡ଼ିକୁ ଲୋକମାନେ କିପରି ରଖୁଛନ୍ତି ନା ଖରାରେ ଶୁଖାଇ ଆଚାର କରି ମାଠିଆରେ ବା ଡବାରେ ରଖୁଛନ୍ତି। ସେମିତି ଏଗୁଡ଼ା ତ ଲୋକମାନେ ରଖୁଛନ୍ତି। ଆଜିକାଲି କିପରି ମାନେ ସଂଗ୍ରହିତ ମାନେ ସୁରକ୍ଷିତ ଭାବେ ରଖୁଛନ୍ତି, ତଟକା ଖାଦ୍ୟ ରଖୁଛନ୍ତି କେମିତି ନା ଆଜିକାଲି ଶସ୍ୟକୁ ବୈଜ୍ଞାନିକ ପଦ୍ଧତିରେ ନିର୍ମିତ ବାତାନୁକୂଳ ଗୋଦାମ ଘରେ ସୁରକ୍ଷିତ ଭାବେ ରଖିଥାନ୍ତି। ଏହି କାର୍ଯ୍ୟ ଭାରତୀୟ ଖାଦ୍ୟ ନିଗମ ଦ୍ୱାରା କରାଯାଏ। ସେମିତି ଏ ଯେ ଚିନାବାଦାମ, ରାଶି, ସୋରିଷ ତାକୁ କେମିତି କରାଯାଉଛି ନା ଘୋଣା ଓ କାରଖାନାରେ ଖୁବ୍ କମ୍ ସମୟରେ ତୈଳ ବୀଜକୁ ପେଡ଼ି ତେଲ ବାହାର କରାଯାଏ। ଏହା ବଡ଼ ବଡ଼ ତାପରେ କ୍ଷୀର, ଦହି, ଛେନା, ପେଡ଼ା, ରାବିଡ଼ିକୁ କେମିତି ରଖାଯାଉଛି ନା, ଆଜିକାଲି ଏହି କାର୍ଯ୍ୟ ଓମଫେଡ ଭଳି ବିଭିନ୍ନ ସଂସ୍ଥା ଦ୍ୱାରା କରାଯାଉଛି। ବୈଜ୍ଞାନିକ ପଦ୍ଧତିରେ କ୍ଷୀରରୁ ଜୀବାଣୁମୁକ୍ତ କରାଯାଉଛି। କ୍ଷୀରରୁ ତିଆରି ଜିନିଷକୁ ମଧ୍ୟ କିଛି ଦିନ ପାଇଁ ସଂରକ୍ଷିତ କରି ରଖାଯାଉଛି। ସେମିତି ଆମ୍ବ, କଦଳୀ, ସେଓ, ଅମୃତଭଣ୍ଡା ଏସବୁ କେମିତି ରଖାଯାଉଛି ନା, ଫଳରୁ ରସ ବାହାର କରି ଓ ରାନ୍ଧି ସେଥିରେ ରାସାୟନିକ ଦ୍ରବ୍ୟ ମିଶାଇ ଜେଲି, ସ୍କ୍ୱାସ୍, ସସ୍, ଆଚାର, ମୋରବା, ଚଟଣି ଆକାରରେ ବହୁଦିନ ଧରି ରଖାଯାଉଛି। ଏଥିପାଇଁ ଆମ ରାଜ୍ୟରେ ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ରମାନ ଖୋଲାଯାଇଛି। ଆଉ କ'ଣ ହେଉଛି ନା, ଏ ଯେଉଁ ପନିପରିବା, ଆଳୁ, ପିଆଜ, କୋବି, ଟମାଟୋ ଏଗୁଡ଼ିକୁ ଲୋକମାନେ କିପରି ରଖୁଛନ୍ତି ନା ଚଟାଣରେ। ତ ଦେଖିଥିବ ତୁମ ଘରେ ମା ଯେ ଆମର ପରିବା ଷ୍ଟାଣ୍ଡ ଯେଉଁ କୁହନ୍ତି ସେଥିରେ ରଖୁଛନ୍ତି କି ନହେଲେ ଗୋଟେ ଝୁଡ଼ି ରଖୁଛନ୍ତି। ସେମିତି ଚଟାଣରେ, ଝୁଡ଼ିରେ, ଡାଲାରେ ଅଳ୍ପ ଦିନ ପାଇଁ ରଖାଯାଉଛି। ଆଉ ସଂରକ୍ଷିତ କରି ଶୀତଳ ଭଣ୍ଡାରରେ କେମିତି ନା ଶୀତଳ ଭଣ୍ଡାରରେ ବହୁ ଦିନ ଧରି ରଖାଯାଉଛି। ଏଇ ସବୁ ଜିନିଷକୁ କିଏ ତିଆରି କରୁଛି ନା ସେଇ ଜଣେ ଲୋକ, କିଏ ନା କୃଷକ। ଏଇ କୃଷକ ଯୋଉ ତିଆରି କରୁଛି ସେ କାହା କାହା ଉପରେ ନିର୍ଭର କରୁଛି ନା ପ୍ରଥମେ ହେଉଛି କାଠ କାରିଗର। କାଠ କାରିଗର କ'ଣ ମାନେ କିପରି ନିର୍ଭର କରୁଛି ନା ସେ କାଠ କାରିଗର ପାଖରୁ ସିଏ ଲଙ୍ଗଳ, ଜୁଆଳି ପ୍ରସ୍ତୁତ କରୁଛି। ସେଗୁଡ଼ିକୁ ସେ କ'ଣ ନା ଚାଷ କାମରେ ଚାଷ କାର୍ଯ୍ୟ ଉପକରଣ ରୂପେ ବ୍ୟବହାର କରୁଛି। ତାପରେ ହେଲା ଲୁହା କାରିଗର। କୃଷକ କ'ଣ କରୁଛି ନା ଲୁହା କାରିଗର କ'ଣ ଆଣୁଛି ନା ଦା, କୋଦାଳ, କଡ଼ି, ଖୁରୁପି ଆଦି ତାକୁ ଆଣି ଚାଷ କାମରେ ବ୍ୟବହାର କରୁଛି। ଏଇ ସବୁ ଜିନିଷ ଏଇ ଯେ କାରିଗର ମାନେ, ଏଇ କାରିଗର ମାନେ ଏସବୁ ଜିନିଷ ଆଣିବା ପାଇଁ କ'ଣ ନା କୃଷକଙ୍କ ଉପରେ ନିର୍ଭର କରୁଛନ୍ତି, କାରଣ କଞ୍ଚାମାଲ କୃଷକ ଯୋଗାଇଲେ ସେସବୁ ଜିନିଷ ସିଏ ତିଆରି କରିପାରିବ। ସେମିତି ରହିଲା ଏସବୁ ଯେ ଆମ ଗାଁରେ ଦେଖିବା ବିଭିନ୍ନ ମାନେ ବୃତ୍ତି ବା ଜୀବିକାଧାରୀ ଲୋକମାନେ ବାସ କରୁଛନ୍ତି। କିଏ ନା ଆମ ବାଳ କାଟି ନିଜର ଗୁଜୁରାଣ ମେଣ୍ଟଉଛି, କିଏ ଆମର ମାଛ ଚାଷ କରି ନିଜର ଗୁଜୁରାଣ ମେଣ୍ଟଉଛି, କିଏ ପରିବା ମାନେ ଚାଷ କରି ଗୁଜୁରାଣ ମେଣ୍ଟଉଛି, କିଏ ଧାନ ଚାଷ କରି ଗୁଜୁରାଣ ମେଣ୍ଟଉଛି। ଏଇସବୁ ତାକୁ କ'ଣ କୁହନ୍ତି ନା ସେମାନଙ୍କର ବୃତ୍ତି ବା ଜୀବିକା। ଏଇ ବୃତ୍ତି କାହାକୁ କୁହାଯାଏ ନା ଯେଉଁମାନେ ନିଜର ବ୍ୟବସାୟ କରି ନିଜର ପରିବାରକୁ ପ୍ରତିପୋଷଣ କରନ୍ତି ତାହାକୁ ଜୀବିକା ବା ବୃତ୍ତି କୁହାଯାଏ। ବୃତ୍ତି ବା ଜୀବିକା କାହାକୁ କୁହାଯାଏ? ଯେଉଁ କାର୍ଯ୍ୟ କରି ଲୋକମାନେ ଅର୍ଥ ରୋଜଗାର କରନ୍ତି, ଅର୍ଥ ରୋଜଗାର କରି ନିଜର ପରିବାର ଚଳାନ୍ତି, ତାହାକୁ ବୃତ୍ତି ବା ଜୀବିକା କୁହାଯାଏ। ସେମିତି ଆମର ଆସିଲା ତାହେଲେ ବେସନର ମୂଳ ଉପାଦାନ କ'ଣ? ଉତ୍ତର ହେଲା ବୁଟ। 3। କେଉଁ ପଦ୍ଧତିରେ କ୍ଷୀରକୁ ଜୀବାଣୁମୁକ୍ତ କରାଯାଏ?
ଉତ୍ତର ହେଲା ବୈଜ୍ଞାନିକ ପଦ୍ଧତି। ସେମିତି 4ରେ ଆସିଲା, ଆଖୁପେଡ଼ା ଫଳରୁ କ'ଣ ତିଆରି ହୁଏ? ଆସିଲା ଗୁଡ଼। କାରିଗରମାନେ କ'ଣ ପାଇଁ କୃଷକ ଉପରେ ନିର୍ଭର କରନ୍ତି? ଉତ୍ତର ଆସିଲା କଞ୍ଚାମାଲ। କ୍ଷୀରରୁ କ'ଣ କ'ଣ ଖାଦ୍ୟ ପ୍ରସ୍ତୁତ ହୁଏ? ଦହି, ଲହୁଣୀ, ଛେନା, ରାବିଡ଼ି ଇତ୍ୟାଦି। 7ରେ ଆସିଲା, ଧାନରୁ କ'ଣ କ'ଣ ଖାଦ୍ୟ ତିଆରି ହୁଏ? ଭାତ, ଖଇ, ଚୁଡ଼ା। ଏଥିରେ ଏବେ ଗୃହ କାର୍ଯ୍ୟ ଦେବା। ଆଜିକାଲି ଫଳ ଜାତୀୟ ଖାଦ୍ୟ ରଖିବା ପାଇଁ ଆମ ରାଜ୍ୟରେ କ'ଣ ବ୍ୟବସ୍ଥା ରହିଛି? ଉତ୍ତର, ଖାଦ୍ୟ
ଏପ୍ରିଲ ଠାରୁ ଆରମ୍ଭ ହେଲାଣି। ତୁମେମାନେ ପଢ଼ୁଛ।
ପ୍ରକ୍ରିୟାକରଣ
ଆଉ ଆମର ପ୍ରଥମ ପରୀକ୍ଷା ମ୍ୟାଥରେ ଯାଇଛି, ସେ ପରୀକ୍ଷାରେ ମଧ୍ୟ ଭଲ ମାର୍କ ଆଉ ସେଇଭଳିଆ ଭଲ ଭାବରେ ପଢ଼, ପଢ଼ିଲେ ଭଲ ମାର୍କ ରଖିପାରିବ।
କେନ୍ଦ୍ରମାନ ଖୋଲାଯାଇଛି।
ଆଉ ଏଇ କରୋନା ପାଇଁ ତୁମ ମା ବାପା ଦୁହିଁଙ୍କୁ ହେଇଗଲେ, ଏଇଟା ବହୁତ ଆନନ୍ଦର କଥା।
ଖୋଲାଯାଇଛି।
ସବୁଦିନ ତୁମକୁ ମାଆ ଦେଖୁଥିଲେ, କିନ୍ତୁ ତୁମ ବାପା ମା ଏଥର ଦେଖିଲେ।
ତଳେ
ପ୍ରକୃତରେ ଆମେ ପଢ଼ିଥିଲେ ପାଣ୍ଡ୍ୟ ବଂଶ, ହୟଙ୍କାଳ ରାଜବଂଶ କଥା ପଢ଼ିଥିଲେ। ଆଜି ଆମେ ପଢ଼ିବା କ'ଣ ନା ଓଡ଼ିଶାରେ ସମବଂଶୀ ଶାସନ। ସମବଂଶମାନେ କିଭଳି ଭାବରେ ଶାସନ କରିଥିଲେ ଓଡ଼ିଶାରେ, ତା ବିଷୟରେ ଆମେ ପଢ଼ିବା।
ବୃତ୍ତି
ତାକୁ ଦୁଇଟି ଭାଗରେ ବିଭକ୍ତ କରାଗଲା, ଗୋଟେ ହେଲା ରାଜନୈତିକ କୃତିତ୍ୱ, ଆଉ ଗୋଟେ ହେଲା ସାମାଜିକ କୃତିତ୍ୱ।
କାହାକୁ କୁହାଯାଏ?
ଦୀର୍ଘ 200 ବର୍ଷର ସମବଂଶୀ ଶାସନ ଓଡ଼ିଶାରେ ରାଜନୈତିକ ସାଂସ୍କୃତିକ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା।
ତୁମ ଅଞ୍ଚଳରେ ଥିବା
ସେ ରାଜନୈତିକ ସ୍ଥିରତା ଆଣିବା ପାଇଁ
ବୃତ୍ତିଧାରୀଙ୍କ
ନା ଚନ୍ଦ୍ରବଂଶୀୟ ପ୍ରଥା କେଶରୀ ବଂଶ ନାମରେ ବି ପ୍ରସିଦ୍ଧ ଥିଲା।
ନାମ ଲେଖ।
ତେଣୁ ଏହାର ପ୍ରଥମ ଶାସକ ବା ପ୍ରଥମ ରାଜା
ତାହେଲେ ଗୃହ କାର୍ଯ୍ୟରେ ଆଜିକାଲି ଫଳ ଜାତୀୟ ଖାଦ୍ୟ ରଖିବା ପାଇଁ ଆମ ରାଜ୍ୟରେ କ'ଣ ବ୍ୟବସ୍ଥା ରହିଛି?
ସିଂହାସନ
ଆଉ ଗୋଟେ ହେଉଛି 2 ନମ୍ବର କ୍ୱେଶ୍ଚନ ରହିଲା, ବୃତ୍ତି କାହାକୁ କୁହାଯାଏ? ତୁମ ଅଞ୍ଚଳରେ ଥିବା 5 ଜଣ ବୃତ୍ତିଧାରୀଙ୍କ ନାମ ଲେଖ।